ବାପା, ଏଇ ଛୋଟିଆ ଭୁଲ ପାଇଁ ମୋତେ ଏତେ ବଡ଼ ଦଣ୍ଡ ଦେଉଛ? ମୋ ମଲା ଶେଯରେ କହିଥିଲା, ମୋ ବଡ଼ ପୁଅ ଆଦିତ୍ୟକୁ ଟାଣ କଥା କହିବନି। ହେଲେ ଆଜି ଏତେ ବଡ଼ କଥା କହିଦେଲ ଯେ ମୋ ଆଖିର ଲୁହଟା ଅମାନିଆ ହେଇ ବହି ଆସୁଛି। ପୁରୁଷ ପୁଅ ସେତେବେଳେ କାନ୍ଦେ ଯେତେବେଳେ ତା ଛାତି ଉପରେ ପଥର ପଡ଼େ। ହେଲେ ତମର ଏ କଥା ପଦକ ପଥର ଠାରୁ ଆହୁରି ଟାଣ। ଗୋଟେ ପୁଅର ଅଧିକାରକୁ ବାପ ହୋଇ ଛଡ଼େଇ ନେବାକୁ ଚାହୁଁଛ। ମୁଁ ମାନୁଛି ବାପା, ମୁଁ ଭୁଲ କରିଛି। ମୋ ଭୁଲର ଦଣ୍ଡ ଦେବାକୁ ଯାଇ ତୁମେ ମୋତେ ମାଡ଼ ମାରି ପାରିଥାନ୍ତ, ବାଡ଼ି ଆଣି ପିଟି ପାରିଥାନ୍ତ, ହେଲେ ତାହା ନ କରି ମୋ ଅଧିକାରକୁ ଛଡ଼େଇ ନେଉଛ। ଠିକ୍ ଅଛି, ଯଦି ତମେ ମଲା ପରେ ତମ ମୁହଁରେ ମୁଁ ନିଆଁ ଦେଇପାରିବିନି, ତାହେଲେ ମୁଁ ମଲା ପରେ ତମେ ତ ମୋ ମୁହଁରେ ନିଆଁ ଦେଇପାରିବ। ଏତିକି ଅନୁମତି ଦିଅ ବାପା, ଏ ଦୁନିଆ ଜାଣୁ ବାପର ଶବରେ ନିଆଁ ଦେବାକୁ ପୁଅକୁ ମନା କରାଗଲା ବୋଲି ପୁଅ ମରିଗଲା ତା ବାପା ତା ମୁହଁରେ ନିଆଁ ଦେବ ବୋଲି। ମୋର ଆଜି କି ଏ ସୌଭାଗ୍ୟ, ମୋ ବାପାର ହାତରେ ମୋର ଜୋଇ ଜଳିବା।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ମିଟୁ, ମୋର ଗୁଡ୍ ନେମ୍ ହେଉଛି ସନ୍ତୋଷ କୁମାର ଦାସ। ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ମୂଳ ବସନ୍ତ ନସିପୁର।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
12-13 ବର୍ଷ ଖଣ୍ଡେ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କେଉଁ?
Eastern opera.
Eastern opera.
ଆଜ୍ଞା।
ମିଟୁ ଏଜେ ନାୟକ।
ଆଜ୍ଞା।
କେଉଁ ଯାତ୍ରା ଅନୁଷ୍ଠାନ ପରିଚୟ କରିଦେଇଛି?
ଆଜ୍ଞା।
କେଉଁ ଯାତ୍ରା ଅନୁଷ୍ଠାନ ଲୋକ ଜାଣିଲେ ମିଟୁ ଏଜେ ନାୟକ?
ତାରିଣୀରେ, ଟାଇଗର ତାରିଣୀରେ କାମ କରୁଥିଲେ ଜାଣିଲେ, ବାଣେଶ୍ୱରରେ କାମ କରୁଥିଲେ ଜାଣିଲେ, ପାର୍ବତୀରେ ଜାଣିଲେ, ସବୁ ନାୟକ ତ କରେ ସବୁ।
ବିଶେଷ ପରିଚୟଟା କେଉଁଠି ପାଇଥିଲେ?
ବାଣେଶ୍ୱରରେ।
ବାଣେଶ୍ୱର।
ଆଜ୍ଞା।
ଯାତ୍ରାକୁ ଆସି ଆପଣ କେତେ ଖୁସି ଅଛନ୍ତି?
ଭଲ ଅଛି, ଖୁସି ଅଛି।
ଯାତ୍ରାର ଦୁଃଖ କହିଲେ କ'ଣ ବୁଝନ୍ତି?
ଦୁଃଖ କଲେ କ'ଣ ନା, ଘରକୁ ଯାଇ ହୁଏ ନା, କୌଣସି ଫେଷ୍ଟିଭାଲରେ ଘରେ ଆଟେଣ୍ଡ କରି ହୁଏ ନା, ଏଇଟା ଦୁଃଖ ଲାଗେ। ଦେହ ପା ବି ପିଲାମାନଙ୍କର ଖରାପ ହେଲେ କି ଘରେ କୌଣସି ସଦସ୍ୟମାନଙ୍କର ଦେହ ପା ଖରାପ ହେଲେ ଯାଇ ହୁଏ ନା, ଆଉ ସେଇଟା ଟିକେ ମନ ଦୁଃଖ ହୁଏ। ଯାତ୍ରାକୁ ଆସିନଥିଲେ ଆର୍ଟିଷ୍ଟ ତ ହେଇଥାନ୍ତି। ମୁଁ ତବଲା ପ୍ଲେୟାର, ତବଲାରେ ବିଶାରଦ କରିଛି। ମୁଁ ତବଲା ବଜାଉଥିଲି, ଆର୍ଟ ଲାଇନ୍ରେ କାମ କରିଥାନ୍ତି ଆଉ।
ତବଲା ବଜେଇବା କଷ୍ଟ ନା ଆକ୍ଟିଂ କରିବା କଷ୍ଟ?
ଦୁଇଟା ଯାକ କଷ୍ଟ, ଦୁଇଟା ଯାକ କଷ୍ଟ, ବହୁତ କଷ୍ଟ।
ସିରିଏଲ୍ ଫିରିଏଲ୍ କିଛି ଅଫର୍ ଆସିଛି?
ଆସିଛି।
କରିଛନ୍ତି?
ଏମିତି କରିଛି ରେ, ଟୁକୁରୁ ମୁକୁରୁ ଏମିତି କରିଛି।
ଛୋଟ
କାହିଁକିନା ମୁଁ ଶତାବ୍ଦୀ କଳାକାରରେ ଥିଏଟର କରୁଥିଲି, ତ ସେଠୁ ମୋତେ ଅଫର୍ ଆସିଥିଲା। ମୋ ଗୁରୁ ଯେ ଶ୍ରୀଯୁକ୍ତ ଧୀରେନ ମଲ୍ଲିକ ମୋ ଗୁରୁ, ତାଙ୍କରି ପାଖରେ ମୁଁ ଡ୍ରାମା କରୁଥିଲି ଶତାବ୍ଦୀର କଳାକାରରେ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣ ଭଲ ନାଟକ ଦେଖନ୍ତୁ ଆଉ ଭଲ ମତାମତ ବି ଦିଅନ୍ତୁ। ଆପଣ ଦେଖନ୍ତୁ, ନାଟକ ଦେଖନ୍ତୁ, ଏତିକି କହିବି, ଆଉ କ'ଣ କହିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।